ପାର୍ଟି ତରଫରୁ 9 ଦଫା ଦାବି ନେଇ ସାନଖେମୁଣ୍ଡି ବ୍ଲକ ଘେରାଉ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ବିଧାୟକ ଶ୍ରୀଯୁକ୍ତ ରମେଶ ଜେନାଙ୍କ ତତ୍ତ୍ୱାବଧାନରେ ସାନଖେମୁଣ୍ଡି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ ସମର୍ଥକ ଓ ଜନସାଧାରଣ ଯୋଗ ଦେଇଥିଲେ। ସରକାରଙ୍କ ମାରଣ ନୀତି ଏବଂ 9 ଦଫା ଦାବିକୁ ନେଇ ସାନଖେମୁଣ୍ଡି ବ୍ଲକ ଆଗରେ ବିକ୍ଷୋଭ ଜନସାଧାରଣ ଅଭିଯୋଗ ଓ ମନ୍ତବ୍ୟ ଦେଇଥିଲେ। ଏହି ମାରଣ ନୀତି ଯଦି ଆଗାମୀ ଦିନରେ ହୁଏ, ଜନସାଧାରଣ ଠିକ୍ ସମୟରେ ଏହାର ଉଚିତ ପଦକ୍ଷେପ ଗ୍ରହଣ କରିବେ।
ଶୁଣନ୍ତୁ, ଆଜି କଂଗ୍ରେସ ପାର୍ଟି ତରଫରୁ ପିସିସି ପ୍ରେସିଡେଣ୍ଟଙ୍କର ଡାକରା କ୍ରମେ ରାଜ୍ୟରେ ସବୁ ବ୍ଲକ ଘେରାଉ କରାଯାଉଛି। ଏହାର କାରଣ ହେଲା ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ଯେଉଁ ବିଭିନ୍ନ ବ୍ଲକର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଭରି ହେଇଛି, ଅନ୍ୟାୟ ଅନୀତି ଚାଲିଛି, କୌଣସି ସାଧାରଣ ଲୋକର କାମ ହେଉନି, ଗରିବ ଚାଷୀ ମୂଲିଆମାନଙ୍କର କିଛି କାମ ହୋଇପାରୁନି ଏବଂ ମୌଳିକ ଅଧିକାରରୁ ମଧ୍ୟ ବାଟମାରଣା କରୁଛନ୍ତି। ଏସବୁ ବିଷୟ ନେଇ ଆଜି କଂଗ୍ରେସ ପାର୍ଟି ତରଫରୁ ଓଡ଼ିଶାର ସବୁ ବ୍ଲକ ଘେରାଉ କରାଯାଇଛି। ବିଶେଷ କରି ସାନଖେମୁଣ୍ଡି ବ୍ଲକ, ଧାରାକୋଟ ବ୍ଲକ, ଏଇ ଦୁଇ ଜାଗାରେ ଦେଖିବେ ଆପଣମାନେ ଯେ ଆମେ ଏଇଠି କଂଗ୍ରେସର ବିଧାୟକ ଅଛୁ ବୋଲି ବ୍ଲକ କର୍ମଚାରୀମାନେ, ବିଡ଼ିଓ ମାନେ ମନମୁଖୀ ଶାସନ କରୁଛନ୍ତି। ଯେତେ ସବୁ ଫଲ୍ସ ବିଲ୍, ହଜାର ହଜାର ଟଙ୍କା ପିସି, କୌଣସି ଗୋଟେ ମୌଳିକ, ଗୋଟେ ସାଧାରଣ ଲୋକ ଯିବ ତାର ମୌଳିକ ଅଧିକାର ପାଇଁ ହକ୍ ମାଗିବା ପାଇଁ, ତାକୁ ସମୟ ଦେଉନାହାନ୍ତି, ତାର କାମ କିଛି କରେଇ ଦେଉନାହାନ୍ତି। ଏବଂ କୌଣସି ଲୋକ ଯଦି ଇନ୍ଦିରାବାସଟି ଆପତ୍ତି ଅଭିଯୋଗ ଜଣେ ଇନ୍ଦିରାବାସ ପାଇଁ ଆପତ୍ତି ଅଭିଯୋଗ ଜଣାଇବାକୁ ଯିବେ, ତାହେଲେ ସେ ଲୋକର ଯାହାର ଘର ନଥିବ ତାର ହେଉନି, ଯାହାର ଘର ଥିବ ତାର ହେଇପାରୁଛି। ଏ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଏ ବିରୁଦ୍ଧରେ ଜନଜାଗରଣ ହେବା ଆବଶ୍ୟକତା ଅଛି। ଏ ଯେଉଁ ସରକାରମାନେ ଦେଶକୁ ବିକିଦେଲେଣି, ବିଜେପି ବିଜେଡ଼ି ସରକାର, ଏବଂ ଦେଶର ଦରଦାମ ବୃଦ୍ଧି ପାଇଛି, ବେକାରୀ ସମସ୍ୟା ବଢ଼ିଛି, ତାକୁ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି।
ବର୍ତ୍ତମାନ କଂଗ୍ରେସର
ଅଭିଯୋଗଗୁଡ଼ିକ ତୁରନ୍ତ କାର୍ଯ୍ୟକ୍ରମ କରି ବିଡ଼ିଓ ପାତର ଅନ୍ତର ନୀତି ନ କରି ସମ୍ପାଦନ କରନ୍ତୁ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।